କୋଟପାଡ଼ ବାସୁଗୁଡ଼ାରେ ଆମିଷ ବଜାରରେ କମ୍ପ୍ଲେକ୍ସ ଉଦ୍ଘାଟନ ଏବଂ ଭୂମିହୀନଙ୍କୁ ପଟ୍ଟା ବଣ୍ଟନ। କୋଟପାଡ଼ ବାସୁଗୁଡ଼ାଠାରେ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଆମିଷ ବଜାର କମ୍ପ୍ଲେକ୍ସ ଉଦ୍ଘାଟନ ହୋଇଯାଇଛି। କୋଟପଡ଼ା ଅଞ୍ଚଳରେ ବହୁ ଦିନରୁ ଦାବି ହୋଇ ଆସୁଥିଲା କି ଗୋଟିଏ ସ୍ଥାନରେ ଆମିଷ ବଜାର କମ୍ପ୍ଲେକ୍ସ ନିର୍ମାଣ କରିବା ପାଇଁ, କାରଣ ସହରରେ ବିଭିନ୍ନ ସ୍ଥାନରେ ଆମିଷ ବିକ୍ରି କରି ଭିଡ଼ ଜମାଉଥିଲେ ଆମିଷ ବେପାରୀ ଏବଂ ପରେ ପରେ ସେହି ଆମିଷ ବର୍ଜ୍ୟବସ୍ତୁ ଏଣେତେଣେ ଫୋପାଡ଼ି ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି କରୁଥିଲେ। ଏହାକୁ ଆଖି ଆଗରେ ରଖି ବାସୁଗୁଡ଼ାଠାରେ 19,91,000 ଟଙ୍କା ବ୍ୟୟରେ 31 ଗୋଟି ଷ୍ଟଲ୍ ନିର୍ମାଣ କରାଯାଇଛି। ପୁଣି ସେହି କମ୍ପ୍ଲେକ୍ସ ମଧ୍ୟରେ ଗ୍ରାହକଙ୍କ ସୁବିଧା ପାଇଁ ପାର୍କ ନିର୍ମାଣ କରାଯାଇଛି। ପ୍ରତ୍ୟେକ ଷ୍ଟଲରେ ଉତ୍ତମ ଜଳ ଓ ବିଦ୍ୟୁତର ସୁବିଧା ମଧ୍ୟ ରହିଛି। ପୁନଶ୍ଚ ଏହି କମ୍ପ୍ଲେକ୍ସ ମଧ୍ୟରେ ବର୍ଜ୍ୟବସ୍ତୁ ଫୋପାଡ଼ିବା ପାଇଁ ଉଲ୍ଲେଖନୀୟ ସୁବିଧା ରହିଛି। ଏହି ଉନ୍ନତମୂଳ ପରିବେଶ ସୃଷ୍ଟି କରିବାରେ ସହାୟକ ହୋଇଥିବାରୁ ଉକ୍ତ କାର୍ଯ୍ୟ ପାଇଁ କୋଟପଡ଼ାବାସୀ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଆଲୋକ ରଞ୍ଜନ ସାମନ୍ତରାୟଙ୍କୁ ପ୍ରଶଂସା କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ଓଡ଼ିଶା ସରକାର ଅଧୀନରେ ଥିବା ମାନ୍ୟବର ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ ଏବଂ ମାନ୍ୟବର ସାଂସଦ ରମେଶ ଚନ୍ଦ୍ର ମାଝୀ ଅଂଶଗ୍ରହଣ କରି ଭୂମିହୀନଙ୍କୁ ପଟ୍ଟା ବଣ୍ଟନ କରିଥିଲେ। ଏହା ସହିତ କୋଟପାଡ଼ 13 ନମ୍ବର ୱାର୍ଡ଼ ମାଝୀ ସାହିରେ ଏବଂ କୁଞ୍ଜଗୁଡ଼ାଠାରେ ମଧ୍ୟ ପରିଚୟ ଗୃହ ଉଦ୍ଘାଟନ କରି ମାସ୍କ ବଣ୍ଟନ ସହିତ ଭୂମିହୀନ ପଟ୍ଟା ପ୍ରଦାନ କରିଥିଲେ। ଏହି କାର୍ଯ୍ୟରେ ବିଜ୍ଞାପିତ ଅଞ୍ଚଳ ପରିଷଦର ଗୋପୀ ମାଝୀ, କେ ରମେଶ, ତୁଳସୀ ରାଓ ଏବଂ ଈଶ୍ୱର ମିଶ୍ର ସମସ୍ତ କର୍ମଚାରୀ ସାହାଯ୍ୟ କରିଥିଲେ।
ଆମର ଦୀର୍ଘ ଦିନ ଧରି ଅପେକ୍ଷାରେ ଥିଲା। ଏଇ ଜିନିଷ ଗୋଟେ ବହୁତ ସୁନ୍ଦର ଭାବରେ ହେଇଛି। ଯେହେତୁ ଆମର ବାୟୁମଣ୍ଡଳ ଗାଁ ଏଇ ଅଞ୍ଚଳଟା ଏନ୍ଏସିଟା, ସେଥିପାଇଁ ଏଇଟା ଜାଗାଟା ବହୁତ ସୁନ୍ଦର ଭାବରେ ଆଜି ଉଦ୍ଘାଟନ ହେଇଛି। ସମସ୍ତଙ୍କର ଉପକୃତ ହେବ ବୋଲି ମୁଁ ଆଶା ରଖୁଛି। ଯେହେତୁ ଏଇ ଅଞ୍ଚଳର ସମସ୍ତେ ଆମର ଲାଗି ପଡ଼ିକିରି ଅଞ୍ଚଳବାସୀ ଯେ ଆମର କର୍ମୀଠୁ ଆରମ୍ଭ କରି ଲୋକମାନେ ସମସ୍ତେ ଲାଗି ପଡ଼ିଥିଲେ, ଯେମିତି ଆମର ଏନ୍ଏସିଟା କେମିତି ଡେଭଲପ୍ ହେବ। ଖାସ୍ କରି ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସେ ବି ଲାଗିଛନ୍ତି ସବୁ, ଏଇଥିପାଇଁ ମୁଁ ଧନ୍ୟବାଦ ଦେଉଛି। ନାଇଁ, ନିଶ୍ଚିତ ଭାବରେ ଧୀରେ ଧୀରେ ସମସ୍ତେ ଆସିବେ ଏଠିକି, ନାରାଜ ନାହିଁ କେବେ ଆସିବେ। ଆସିକିନା ତାଙ୍କେ ଫାର୍ଷ୍ଟ ଟାଇମ୍ ହେଇଛି ତ ଏଥିପାଇଁ ଟିକେ ଥିବେ, କିନ୍ତୁ ଏଇଠି ନିଶ୍ଚିତ ଭାବରେ ଆସିବେ ବୋଲି ମୋର ଆଶା ଅଛି। ଏବେ ହେଇଯିବ, ଏବେ ଦଶହରା ପରଠୁ ଆରମ୍ଭ ହେଇଯିବ।
ବିଜୟ କୁମାର ମିଶ୍ର ଓ ଅଶ୍ୱିନୀ ପଟ୍ଟନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।